ନା ଜ୍ୱର ହେଉଛି, ନା ଥଣ୍ଡା ହେଉଛି, ନା ଅକ୍ସିଜେନ୍ ଲେବୁଲ୍ କମୁଛି। ହେଉଛି ତ କେବଳ ସାମାନ୍ୟ ମୁଣ୍ଡବିନ୍ଧା ଆଉ ଶରୀର କମଜୋର। ଇଏ ହେଉଛି ଓମିକ୍ରନ୍ର ଲକ୍ଷଣ। କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍ ପୁଣି ଥରେ ଲୋକଙ୍କୁ ଗଭୀର ଚିନ୍ତାରେ ପକାଇଛି। ନୂତନ ଭାରିଆଣ୍ଟର ଗତି ପୂର୍ବ ଡେଲ୍ଟା ଭାରିଏଣ୍ଟ ଅପେକ୍ଷା 3 ଗୁଣ ଅଧିକ ବୋଲି କୁହାଯାଉଛି। ଏପରି ପରିସ୍ଥିତିରେ ଦ୍ରୁତଗାମୀରେ ବଢ଼ୁଥିବା ଭାଇରସ ବେଗରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ୍ ହେଉଛି ଏକମାତ୍ର ଉପାୟ। ଏନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଆହୁରି ମଧ୍ୟ ବୁଷ୍ଟର ଡୋଜ୍ ନେଇ ବିଚାର ବିମର୍ଶ ଚାଲିଛି। ସଂକ୍ରମଣ ବିଶେଷଜ୍ଞ ଡକ୍ଟର ଚନ୍ଦ୍ରକାନ୍ତ ଲାହରିଆ କହିଛନ୍ତି ଯେ ଟିକା ନିଶ୍ଚିତ ଭାବରେ ଯେକୌଣସି ପ୍ରକାରରୁ ସୁରକ୍ଷା ଯୋଗାଇଦେବ। ଏହାର ଉଦାହରଣ, ଟିକାକରଣ ନ ହୋଇଥିବା ବ୍ୟକ୍ତିଙ୍କ ଅପେକ୍ଷା ଜଣେ ଟିକାକୃତ ବ୍ୟକ୍ତି ଅଧିକ ନିରାପଦ। କିନ୍ତୁ ସମ୍ପୂର୍ଣ୍ଣ ନିରାପତ୍ତା ପାଇଁ ଉଭୟ ଡୋଜ୍ ନେବା ଆବଶ୍ୟକ। ଯେଉଁମାନେ କେବଳ ଗୋଟିଏ ଡୋଜ୍ ନେଇଛନ୍ତି, ଯଥାଶୀଘ୍ର ଦ୍ୱିତୀୟ ଡୋଜ୍ ନେଇଯାଆନ୍ତୁ। ଦେଶରେ ତଥାପି ପ୍ରାୟ 15% ବୟସ୍କ ଅଛନ୍ତି, ଯେଉଁମାନେ କୌଣସି ଡୋଜ୍ ନେଇନାହାନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଟିକା ବିଷୟରେ ଅବଗତ କରାଇବା ଆବଶ୍ୟକ। ବୁଷ୍ଟର ଡୋଜ୍ ଅର୍ଥାତ୍ ତୃତୀୟ ଡୋଜ୍ ଉପରେ ଡକ୍ଟର ଲେହେରିଆ କହିଛନ୍ତି ଯେ ସର୍ବପ୍ରଥମେ ଦେଶର ଅଣସଂରକ୍ଷିତ ଜନସଂଖ୍ୟାକୁ ଗୋଟିଏ ଡୋଜ୍ ଦେବା ଆବଶ୍ୟକ। ବୈଜ୍ଞାନିକ ଏବଂ ବୈଷୟିକ ବୈଜ୍ଞାନିକମାନେ ବୁଷ୍ଟର ଡୋଜ୍ ବିଷୟରେ କଥାବାର୍ତ୍ତା କରୁଛନ୍ତି। ପୂର୍ବ ଡେଲ୍ଟା ଅପେକ୍ଷା ନୂଆ ଭାରିଏଣ୍ଟ ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଟିକା ଦିଆଯାଇଥିବା ଲୋକଙ୍କୁ ଓମିକ୍ରନ୍ ବେଶୀ ପ୍ରଭାବିତ କରୁଛି। ଏଭଳି ପରିସ୍ଥିତିରେ ବିବାହ, ପାର୍ଟି ଏବଂ ବଜାରରେ ପଡ଼ୁଥିବା ଭିଡ଼ ହେତୁ ପୁଣି ଥରେ ଲୋକଙ୍କୁ ବିନାଶ ଆଡ଼କୁ ନିଆଯାଉଛି। ଭାଇରୋଲୋଜିଷ୍ଟ ଡକ୍ଟର ଦୀପକ ଆଚାର୍ଯ୍ୟ ଏହା ବିଷୟରେ କହିଛନ୍ତି, ଓମିକ୍ରନ୍ ସହିତ ମୁକାବିଲା କରିବା ପାଇଁ ଲକଡାଉନ୍ ଏକମାତ୍ର ବିକଳ୍ପ ନୁହେଁ। ତେବେ ଗୁରୁତ୍ୱ ଯେ ବ୍ୟକ୍ତିଗତ ଭାବରେ ଲୋକେ ଅଧିକ ସତର୍କତା ହେବା ଜରୁରୀ, କାରଣ ସତର୍କତା ଅବଲମ୍ବନ ନ କଲେ ଆଗକୁ ପରିସ୍ଥିତି ଅତ୍ୟନ୍ତ ଭୟାବହ ହେବ ବୋଲି ଅନୁମାନ କରାଯାଉଛି।